ସେ କହିଲୁ ମୁଁ ଗୋଟେ ଜୋସରେ ଆସିଲି,
ହଁ, ସେଇଟା ତ ମ୍ୟାମ୍ ଆପଣ ବି ଆଣିଲେ କହୁଛନ୍ତି, ଚିପ୍ ତ ଆଣିଲେ।
ଚିପ୍ ତ ଆଣିଲି, ଅଣ୍ଡରଟେକିଂ ଲେଖିଲି, ତୋଠୁ ବି ତୋ ବାପାଙ୍କୁ ଡାକିଲେ।
ହଁ।
ଇଏ ତୁମ ମା? ହଁ ମା,
ଆଜ୍ଞା ମାମା।
ସାରେ, କଲେଜ ମୋ ପୁଅ ଯାଇକି ବହୁତ ଡିଷ୍ଟର୍ବ କଲେଜ।
ନମସ୍କାର। ଦେଖ ମାଉସୀ, ଆକୁ ପଚାର, ମୋର ତରଫରୁ କିଛି ବି ଭୁଲ ନାହିଁ। ମୋ ତରଫରୁ ପଚାର, ସେ ଯଦି କହିବ ମୁଁ ତାହେଲେ କାନ ଧରି ଉଠ ବସ ହେବି।
ଆଜ୍ଞା। ଆଉ କାହାର ଭୁଲ ଅଛି?
ଦେଖୁନ, ମୋର ଭୁଲ କହୁନୁ, କ'ଣଟା ମୋର ଭୁଲ
ନାଇଁ, ଭୁଲ ସେ ତ
ନାଇଁ, ମୁଁ ତ କିଛି ଅବଶ୍ୟ।
ମୋତେ କୁହ।
ସେ କଥା ନାହିଁ ଯେ।
ମୁଁ ମଉସାଙ୍କୁ ଡାକିକି କଥା ପୁରା ଫାଇନାଲ୍ କରିଦେଇଛି। ସିଏ ମୋତେ ଅଣ୍ଡରଟେକିଂ ଲେଖିଲା, ମୁଁ ବି ତାକୁ ଅଣ୍ଡରଟେକିଂ ଲେଖେଇକି ବିଦା କରିଦେଲି। ତେଣୁ ମୋର ଭାଗ୍ୟ ଖରାପ, ମୋର ଯୋଗ ଖରାପ।
ଆମର ସାର୍ ବେଳା ଖରାପ। ଏଇଠି ଆଉଥିଲୁ, ଦେଖିଲେ ସାଙ୍ଗେ ସାଙ୍ଗେ ବିରୁଡ଼ିଟା।
ଆପଣ ଏବେ ଦେଖନ୍ତୁ ମୋ ଗୋଡ଼ କେତେ ଉଞ୍ଚା ଫୁଲିଛି, ଦେଖୁନାହାନ୍ତି, ଗୋଡ଼ ଏପର୍ଯ୍ୟନ୍ତ ଫୁଲିଛି, ଏଇ ଆଣ୍ଠୁଟା ପୁରା ମାଡ଼ ହେଇଛି।
ଆମର ବେଳା ବହୁତ ଖରାପ ସାର୍।
ମୁଁ ଯିବା
କ'ଣ ସେ
ହଁ, ରହ ରହ।
ଆସିବା ବି କରିପାରୁନି। ଏବେ ଗାଡ଼ିରେ ଜଣକୁ ଆଣିଲେ ମୁଁ ଇଏ କରୁଛି, ନହେଲେ ଗାଡ଼ି କଷ୍ଟରେ।
ଇଏ ଯୋଉ ଏମିତି ଇଏ କଲା, ତୁ ପଢ଼ୁଥିଲୁ, କାହିଁକି ଏମିତି ଇଏରେ ଗଲୁ? କ'ଣ ଏ କଲେଜ ହେଇଠି ପ୍ରାୟ ବନ୍ଦ, ଏଇ ଯୋଗୁଁ କଲେଜ ପୁରା ବନ୍ଦ ହେଉଛି ଯାଇକି।
କ'ଣ କରିବା କହୁନ, ସମସ୍ୟା ତ ହେଇଛି, ମିଶିକି ତାକୁ ସମାଧାନ କରିବା। କ'ଣ କରିବା କହୁନ? ମୋ ମାଉସୀ, ତୁମେ ମୋତେ ଦୋଷ ଦେଉଛ, ମୋର କିଛି ଦୋଷ ନାହିଁ, କାରଣ ମୋର
ନା ନା ନା,
ନାଇଁ ମ୍ୟାମ୍, ଦୋଷ
ଜିନିଷଟା ଯେହେତୁ ହଜିଲା।
ମୁଁ ନା ନା, ସେ କଥା କହୁନି।
ଆଜ୍ଞା ଆମେ
କେଡ଼େ ବଡ଼ ଏ କଥା ମୁଁ ଜମା କହିବିନି।
କ'ଣ କରିବି ମାଉସୀ, ମୁଁ ବି ଅସୁବିଧାରେ ପଡ଼ିକି ମୁଁ ବି ଫସିଛି, ମୁଁ ବି ଫସିଛି ମାଉସୀ,
ନାଇଁ, ମୁଁ ସେଇ ମୋ ପୁଅଟା ଏମିତି କଲେଜ ଯାଇପାରୁନି, ପିଲା ଯୋଡ଼ାଏ ଧରିଛି, ଟିଉସନ୍ ବି କରିପାରୁନି।
ମୁଁ ବି ତ ଫସିଛି, ସିଏ ଫସିଛି, ଆଉ କ'ଣ କରିବା କହୁନ? ମୋର ଏବେ ଥାନାବାଲାଙ୍କୁ କୋପରେଟ୍ ଛଡ଼ା ଦ୍ୱିତୀୟ ଥର ଆଉ କିଛି ନାହିଁ।
ଫସି ଫସି
କାହିଁ କହିଲେ, ମୁଁ ଯଦି ତାକୁ ଥାନାରେ ଦେଇ ଦେଇଥାନ୍ତି, ଆଜି ଥାନାବାଲା ବି ମୋତେ ପଚାରି ନଥାନ୍ତେ। କିନ୍ତୁ ମୁଁ ଯେହେତୁ ଆକୁ ଯେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି, ତାକୁ ବି ସେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି। ମୋ ଜିନିଷ ତ ପାଇଲି ନା, ଆଉ କାହିଁକି ମୁଁ ତାକୁ ନେଇଥାନ୍ତି ଥାନାକୁ?
ହୁଁ।
ଯଦି ଗୋଟେ ଲୋକ ଜିନିଷ ଇଏ ନେଇଯାଇଛି ମୋଠୁ ଜିନିଷ, ମୁଁ ତାକୁ କ'ଣ କରିବି କି? ମୋ ଜିନିଷଟା ପାଇଲି। ଆପଣ ଦେଖନ୍ତୁ, ଆମର ହ୍ୟୁମାନ୍ ଟେଣ୍ଡେନ୍ସି, ଆମେ ତ ଓକିଲ ନୁହେଁ କି ଆମେ ବଡ଼ ବଡ଼ ଅଫିସର ବି ନୁହଁ। ଆମ ମୁଣ୍ଡରେ ଯେତିକି ବୁଦ୍ଧି ଆମେ ସେତିକି କଲେ। ଆମେ ଇଏ କଲେ, କ'ଣ କହିଲେ, ଯେଉଁ ତାଙ୍କୁ ଅଣ୍ଡରଟେକିଂ ବି ଲେଖେଇଲେ, ଅଣ୍ଡରଟେକିଂ ଲେଖେଇକି ଇଏ କଲେ। କିନ୍ତୁ ତାପରେ ମୁଁ ଆଉ କାହିଁକି ତାକୁ ନେଇକି ଥାନାରେ ଦେବି?
ସେ ମ୍ୟାମ୍, ସାର୍ କହୁଛନ୍ତି ଯେ ମୁଁ ଆପଣଙ୍କୁ ହେଲ୍ପ କରିଥିଲି ଯେଉଁ ମାନସ ସାଙ୍ଗେ ଧରା ପକେଇବାରେ।
ଆଉ ତୁ ମୋତେ ଯଦି ନ ଡାକିଥାନ୍ତୁ, ମୁଁ କାହିଁକି ଯାଇଥାନ୍ତି ସେଠିକି?
ନା, ନ ଡାକିଥାନ୍ତେ ମୁଁ ମ୍ୟାମ୍ ତ ସେ କଥା।
ତୁ 5 ତାରିଖ ଦିନ ଯେ ଯାଇଥିଲୁ, କାହିଁ 6 ତାରିଖ ଦିନ ମୋତେ କହୁଥିଲୁ ମିଛୁଟାରେ, ହେଇ ଆମେ ଖଣ୍ଡଗିରି ହେଲୁ, ସୁନ୍ଦରପଦା ହେଲୁ, କାହିଁକି କହିଲୁ?
ହଁ। ସେ ହଁ, ସେ ତ କହିଲି, ମୁଁ ତ କହିଲି ମାନସ ମୋତେ ଏମିତି ଧମକେଇ କହିଥିଲେ ବୋଲି ମୁଁ ଆପଣଙ୍କୁ ସେଇ କଥା କହିଲି।
ସେଇଟା ତ ହେଲ୍ପ ନା। ସେଇଟା ତୁ 5 ତାରିଖ ଦିନ ଗଲୁଣି, 5 ତାରିଖ ଦିନ ଯାଇ ସେ ଜାଗାରେ ପହଞ୍ଚି ସାରିଲାଣି।
ଆପଣ ତାହେଲେ ମ୍ୟାମ୍ କେମିତି ଜାଣିଲେ ଯେ ମୁଁ 5 ତାରିଖରେ ଗଲି ବୋଲି?
କିନ୍ତୁ ସେ ପା କହିଲା।
ମାନସ ଭାଇ?
ହଁ ସାର୍, ସାର୍ କହିଲେ ମୋତେ, ତୁମେ ବା ସେଇଠି ଥାନାରେ ବୟାନ ଦେଇଛ।
କୋଉ ସାର୍? ହଁ, ମୁଁ ତ ସାର୍ଙ୍କୁ କହିଛି 5 ତାରିଖରେ ଯାଇଥିଲି, ମ୍ୟାମ୍କୁ ମିଛରେ କହିଲି 6 ତାରିଖରେ।
ହଁ, ସେ ବା ତା ବାପା ପା ଏଫଆଇଆର, ତା ବାପା ପା ଏଫଆଇଆର ଲେଖିଛି 5 ତାରିଖ ଦିନ ଯାଇଛ ବୋଲି।
ହଁ, ମୁଁ ତ ସାର୍ଙ୍କୁ ବି ସେଇ କଥା କହିଛି।
ହଁ।